ପାଟକୁରାରେ ମତଦାନ ଜାରି, ଚାପା ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପଦ୍ମପୁର ପଞ୍ଚାୟତର କରିଳ ଗ୍ରାମରେ 307ଟି ବୁଥରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ପ୍ରଶାସନ ଆସି ହସ୍ତକ୍ଷେପ କରିବା ପରେ ସ୍ୱାଭାବିକ ହୋଇଛି। ଅନ୍ୟ ସବୁ ବୁଥରେ ଅର୍ଦ୍ଧସାମରିକ ବାହିନୀ ସହିତ ବହୁଳ ଭାବେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 40ଟି ବୁଥରେ ସିସି କ୍ୟାମେରା ଲଗାଯାଇଥିବା ଜଣାପଡ଼ିଛି। ଭୋଟରମାନେ କିଭଳି ଲମ୍ବା ଧାଡ଼ିରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ, ସେଥିଲାଗି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ନିଜେ ପାଟକୁରା ଯାଇ ସେଠାରେ ପ୍ରତ୍ୟେକ ବୁଥ୍ ବୁଲି ତନତନ କରି ତଦାରଖ କରିଥିବା ଜଣାପଡ଼ିଛି। ସେପଟେ ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯିବାରୁ ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ ଭୋଟର ଭାଇ ଭଉଣୀମାନେ ସମସ୍ତେ ଲମ୍ବା ଧାଡ଼ିରେ ଆସି ତାଙ୍କ ନିଜ ନିଜର ଭୋଟ ଦେଇ ମତ ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସ ପକ୍ଷରୁ ପ୍ରତ୍ୟେକ ଉତ୍ତେଜନାପୂର୍ଣ୍ଣ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକ ଉପରେ କାଳେ କୌଣସି ଗଣ୍ଡଗୋଳ ହେବ ବୋଲି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏପର୍ଯ୍ୟନ୍ତ କିଛି ହାତଗଣତି କେନ୍ଦ୍ରକୁ ଛାଡ଼ିଦେଲେ ସେମିତି କିଛି ଉତ୍ତେଜନା ମିଳିନାହିଁ। ସାମାନ୍ୟ ହୋହାଲ୍ଲା, ପାଟିତୁଣ୍ଡ ଲାଗି ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟାରେ ସେମିତି କିଛି ଆଖି ଦୃଷ୍ଟିଆ ଗଣ୍ଡଗୋଳ ଉପୁଜି ନଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।